ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଖବର ଆରମ୍ଭ କରିବା ବାଣପୁର ସବଜେଲରୁ। କିଛି ଦିନ ତଳେ ବାଣପୁର ସବଜେଲରେ କିଭଳି ଜେଲ ଇନଚାର୍ଜ ଥିବା, ଜେଲର ଇନଚାର୍ଜ ଥିବା କାହ୍ନୁଚରଣ ମଲ୍ଲ ଜଣେ ୱାର୍ଡରଙ୍କୁ ଜଏନ୍ ନ କରେଇବା ଏବଂ ଯେତେବେଳେ ତାକୁ ପ୍ରୋଟେଷ୍ଟ କରିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆସାମୀକୁ ମତେଇବା ଭଳି କିଛି ଅଭିଯୋଗ ଆସିଥିଲା ଏବଂ ଏହି ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ଆମେ ମାନବାଧିକାର କମିଶନ ଦାଖଲ କରିଥିଲୁ, ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାଖଲ କରାଯାଇଥିଲା। କାହ୍ନୁ ମଲ୍ଲ, ଯିଏକି 2023 ବେଚ୍ର ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର, ଏବେ ଇନଚାର୍ଜ ଜେଲର ଅଛନ୍ତି ବାଣପୁର ସବ୍ ଜେଲରେ। ମହାଶୟ ଜଣକ ଯେତେବେଳେ ନୂଆରେ ଜେଲରେ ଜଏନ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଏଠି କହିଦଉଛି ଯେ ଜେଲରେ ମହାଶୟ ଜଣକ ତାଙ୍କ ଜେଲରେ ଜଣେ ଜେଲରଙ୍କର କଣ କ୍ଷମତା ଏବଂ ଜେଲର କଣ କରିପାରିବେ, ଏସବୁ ଜାଣିନାହାନ୍ତି। ଏହି ସମ୍ବନ୍ଧୀୟ ଆମେ ଏକ ପିଟିସନ ମଧ୍ୟ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଦେଇଛୁ ଯେ କାହ୍ନୁ ମଲ୍ଲକୁ ପୁନର୍ବାର ଟ୍ରେନିଂ ସେଣ୍ଟରକୁ ପଠାଯାଉ। ଏ ମହାଶୟ ଜଣକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା ଅର୍ଜନ କରିବେ, ତାଙ୍କୁ ଜେଲର ଡ୍ୟୁଟି ଦିଆଯିବ। ଆସାମୀକୁ ଲକଅପ୍ ପରେ ବାହାରେ ରଖିବା ବେଆଇନ ଥିଲାବେଳେ, ଜଣେ ୟୁଟିପିଙ୍କୁ ଅଫିସରେ ମଧ୍ୟ କାର୍ଯ୍ୟ କରିବା ବେଆଇନ ଥିଲାବେଳେ, କାହ୍ନୁଚରଣ ମଲ୍ଲ ତପନ ପ୍ରଧାନ ନାମ ଜଣେ ୟୁଟିପିଙ୍କୁ ରାତି 10ଟା ପର୍ଯ୍ୟନ୍ତ ନିଜ କାର୍ଯ୍ୟରେ, ଅଫିସ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆମେ ଏଠି ପ୍ରଶ୍ନ କରିବୁ ଯେ ଜେଲର ମହାଶୟ କାହିଁକି ସେହି ଆସାମୀ ଜଣକୁ ଅଫିସ କାମରେ ନିୟୋଜିତ କରିଛନ୍ତି? ଏହା ପୂର୍ବରୁ ଏଇଭଳି କିଛି ଜେଲରଙ୍କ ନାମରେ ଆମେ ଅଭିଯୋଗ ଦାଖଲ କରିଥିଲୁ। ଚିତ୍ତରଞ୍ଜନ ସାହୁଙ୍କ କଥା କୁହନ୍ତୁ, ଗଣେଶ ବନଙ୍କ କଥା କୁହନ୍ତୁ, ସନ୍ତୋଷ ଦୁର୍ଗା ପୂର୍ବତନ ଜେଲରଙ୍କ କଥା କୁହନ୍ତୁ, ଏଇଭଳି କିଛି ଜେଲର ଅଫିସରେ ଆସାମୀମାନଙ୍କୁ ରାତି ପର୍ଯ୍ୟନ୍ତ ଖଟଉଥିବାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଦେବା ପରେ ତାହା ବନ୍ଦ ହେଇଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି। କିନ୍ତୁ ଏବେ କାହ୍ନୁଚରଣ ମଲ୍ଲ, 2023 ବେଚର, ଯିଏକି ସବ୍ ଆସିଷ୍ଟାଣ୍ଟ ଜେଲର, ଏବେ ଇନଚାର୍ଜ ଜେଲର ରହିଛନ୍ତି ବାଣପୁର ଜେଲରେ, ମହାଶୟ ଜଣଙ୍କର ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି। ଏ ମହାଶୟ ଜଣକ ଜେଲ ମଧ୍ୟରେ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଛନ୍ତି। ସକାଳେ ଚାହାରେ ଲାଲ ଚା ଦିଆଯାଉଛି, କ୍ଷୀର ଲୁଟ୍ କରି ଖାଉଛନ୍ତି, ବ୍ରଶ, ପେଷ୍ଟ, ସାବୁନ, ସର୍ଫ କିଛି ଦେଉନାହାନ୍ତି। ମହାଶୟଙ୍କ ନାମରେ ଏକାଧିକ ଅଭିଯୋଗ ଦାଖଲ କରାଯାଇଛି ଏବଂ ଜଣେ ୱାର୍ଡରଙ୍କୁ ଯେତେବେଳେ ସେ ମହାଶୟ ଜଣକ ଜଏନ୍ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ଯେତେବେଳେ ୱାର୍ଡର ଜଣକ ତାଙ୍କୁ ବିରୋଧ କରିଥିଲେ, ମହାଶୟ ଜଣକ ପ୍ରିଜନର ମାନଙ୍କୁ ମତେଇ ତାଙ୍କ ବିରୋଧରେ ମାମଲା ଦାଖଲ କରିବା ପାଇଁ ଧମକେଇଥିଲେ। ଏବଂ ଏଠି ସ୍ପଷ୍ଟ ହୋଇଯାଉଛି ଯେ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର, ଜେଲର ଇନଚାର୍ଜ ରହିଛନ୍ତି କାହ୍ନୁଚରଣ ମଲ୍ଲ, ନିଜ ସ୍ୱାଧୀନରେ ଜେଲକୁ ଚଲାଇବା ପାଇଁ ଚାହୁଁଛନ୍ତି ଏବଂ ଜେଲର ମାନୁଆଲ ଯାହା କହୁଛି ତାକୁ ସେ ମାନୁନାହାନ୍ତି ଏବଂ ଜେଲର ନିୟମକୁ ସେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଯେତେବେଳେ ତାଙ୍କ ବିରୋଧରେ ମାମଲା ଦାଖଲ କରାଯାଉଛି, ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଅଲଗା ସୋର୍ସରୁ ମଧ୍ୟ ତାଙ୍କ ବିରୋଧରେ ଯେତେବେଳେ ମାମଲା ଦାଖଲ କରା, ତାଙ୍କ ବିରୋଧରେ ଯେତେବେଳେ କୌଣସି ଅଭିଯୋଗ ଆସୁଛି, ତାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଡିଆଇଜି ମହାଶୟ। ଏବଂ କିଛି ଦିନ ତଳେ ଖୋର୍ଦ୍ଧାର ଜେଲର ରାଜୀବ ଲୋଚନ ଦାସ ସେଇ ଜେଲକୁ ଆସି କାହିଁକି ତଦନ୍ତ କଲେ, ଏହା ମଧ୍ୟ ସନ୍ଦେହ ଘେରରେ। ଜେଲ ବ୍ରହ୍ମପୁର ମଣ୍ଡଳ କାରାଗାର ଅଧୀନରେ, ବ୍ରହ୍ମପୁର ସାର୍କିଲ ଅଣ୍ଡରରେ ଯାଉଛି ଏବଂ ଯେତେବେଳେ ବ୍ରହ୍ମପୁର ସାର୍କିଲ ଅଣ୍ଡରରେ ଯାଉଛି, ଖୋର୍ଦ୍ଧା ଜେଲର ଜେଲର କାହିଁକି ସେହି ଜେଲକୁ ଆସି ତଦନ୍ତ କରୁଥିଲେ? ଏବଂ ଯେତେବେଳେ ଡିଏଲଏସ୍ ମଧ୍ୟ ଆସିଥିଲେ, ଡିଏଲଏସ୍ଙ୍କୁ ମଧ୍ୟ ଅଭିଯୋଗ ଜଣାଯାଇଥିଲା। ଏବେ ପର୍ଯ୍ୟନ୍ତ ଡିଏଲଏସ୍ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେବା କାରଣରୁ କାହ୍ନୁ ମଲ୍ଲଙ୍କର ଦୁର୍ନୀତିର ସୀମା ଆହୁରି ବଢିଯାଇଛି। ଏ ମହାଶୟ ଜଣକ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରି ଚାଲିଛନ୍ତି। କିଛି ଡିଆଇଜି ଏବଂ ଜେଲ ସୁପରିଟେଣ୍ଡେଣ୍ଟକୁ ହାତରେ ରଖି ୱାର୍ଡର ମାନଙ୍କୁ ଏଠି ମାନସିକ, ଶାରୀରିକ ନିର୍ଯାତନା ଦେବାର ବନ୍ଦୋବସ୍ତ କରାଯାଇଛି। ଧୀରେନ୍ଦ୍ରନାଥ ବାରିକ, ଯାହାଙ୍କ ବିରୋଧରେ ଏକାଧିକ ମାମଲା ରହିଛି ଏବଂ କିଛି ଦିନ ପୂର୍ବରୁ ଏବେ ଯେତେବେଳେ ସତ୍ୟପାତ୍ରଙ୍କ କେସରେ ମହାଶୟ ଜଣକ ଏଡିଏମକୁ ମତେ ଏକ ଭୁଲ ରିପୋର୍ଟ ଦାଖଲ କରିଥିଲେ, ସେଇ ରିପୋର୍ଟକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଥିଲେ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 3/3/2025କୁ ରହିଛି। ସେହିଭଳି ଭ୍ରଷ୍ଟ ଅଫିସରଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଅନୁସୟା ଜେନା ଜେଲ ଡିପାର୍ଟମେଣ୍ଟର ଦୁର୍ନୀତିଖୋର ଡିଆଇଜି। ଏଇଭଳି କିଛି ଅଫିସରଙ୍କୁ ପିସି ଦେଇ ମହାଶୟ ଜଣକ ୱାର୍ଡରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଆମେ ମହାଶୟଙ୍କ ନାମରେ ଏକାଧିକ ମାମଲା ଦାଖଲ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ହୋଇନଥିବାରୁ ମହାଶୟଙ୍କର ସାହସ ଦ୍ୱିଗୁଣିତ ହୋଇଯାଇଛି।
ଏବେ ମଧ୍ୟ ଆଜି ଆମେ ମହାଶୟଙ୍କ ନାମରେ ମାମଲା ଦାଖଲ କରିଛୁ। ବାରମ୍ବାର ଏଇଭଳି ମାମଲା ଦାଖଲ କରାଯିବ ଏବଂ ମହାଶୟଙ୍କୁ କାହିଁକି ବିଦା କରାଯିବ ନାହିଁ, ସେଥିପାଇଁ ମଧ୍ୟ ଆମେ ଦାବି କରିବୁ। ଜେଲ ମଧ୍ୟରେ ଯେତେବେଳେ ମହାଶୟ ଜଣକ ଜେଲର କାନୁନ ଜାଣିନାହାନ୍ତି, ଜେଲର ନିୟମ ଜାଣିନାହାନ୍ତି, କେବଳ ୱାର୍ଡର ଏବଂ ଆସାମୀକୁ ଦୁର୍ବ୍ୟବହାର କରିବା ଛଡା ଏବଂ ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଇବା ଛାଡ଼ିଦେଲେ ମହାଶୟ ଜଣକ ଆଉ କିଛି ଜାଣିନାହାନ୍ତି। ତାଙ୍କୁ ଟ୍ରେନିଂ ସେଣ୍ଟରକୁ ପଠାଇବାର ଆବଶ୍ୟକତା ରହିଛି। ଏବଂ ଏ ମହାଶୟ ଜଣକ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଏହି ଭଦ୍ର ମୁଖା ପିନ୍ଧା ଜେଲର ଇନଚାର୍ଜ ଥିବା ସବ୍ ଆସିଷ୍ଟାଣ୍ଟ ଜେଲର କାହ୍ନୁଚରଣ ମଲ୍ଲ ଆସାମୀ ମାନଙ୍କର ଖାଦ୍ୟକୁ ଲୁଟ୍ କରି ସେଇ ଲୁଟ୍ ପଇସାରେ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟକୁ ପିସି ଦେଇ ନିଜର କ୍ଷମତା ବିସ୍ତାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ କଦାପି ଏହା କରାଇ ଦେବୁ ନାହିଁ। ଜେଲ ମଧ୍ୟରେ ଯାହା ନିୟମ ରହିଛି, ତାହା ମାନିବାକୁ କାହ୍ନୁଚରଣ ମଲ୍ଲ ବାଧ୍ୟ। ସିଏ ଯଦି ଜେଲରେ ଜିତଖୋର ମନୋବୃତ୍ତି ରଖିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ହାଇକୋର୍ଟରେ ତାଙ୍କ ବିରୋଧରେ ମାମଲା ଦାଖଲ କରିନାହୁଁ, କାରଣ ଏବେ ପର୍ଯ୍ୟନ୍ତ ଗୋଟିଏ ବି ମାମଲା କୌଣସି ଅଫିସର ତଦନ୍ତ କରିନାହାନ୍ତି। ତାଙ୍କ ବିରୋଧରେ ତଦନ୍ତ ହେବା ପରେ ଆମେ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଅନ୍ୟଥା ମହାଶୟ ଜଣକ ଯଦି ଏଇଭଳି କୌଣସି କାର୍ଯ୍ୟରେ ଆଉ ନିବୃତ୍ତ ରୁହନ୍ତି, ତାଙ୍କ ବିରୋଧରେ ତୁରନ୍ତ ମାମଲା ଦାଖଲ କରାଯିବ। ମହାଶୟ ଜଣକୁ ସେହି ଜେଲରୁ ତୁରନ୍ତ ବଦଳି କରାଇବା ଏବଂ ହେଡକ୍ୱାର୍ଟରକୁ ବଦଳି କରିବା ପାଇଁ ଆମେ ଦାବି କରିଛୁ ଏବଂ ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ମଧ୍ୟ ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କ ନିକଟକୁ ପଠାଇ ଦିଆଯାଇଛି। କାହ୍ନୁଚରଣ ମଲ୍ଲ ଜଣେ ଅଯୋଗ୍ୟ ଅଫିସର, ଯିଏକି ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଛି। ଏହି ନୂଆ ଚାକିରି ପାଇଥିବା ଭଦ୍ର ମୁଖା ପିନ୍ଧା ଏହି ଯିଏ ରହିଲେ ଦୁର୍ନୀତିଖୋର ସବ୍ ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲ ବିରୋଧରେ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ତତ୍ପରତା ଦେଖାଉନାହାନ୍ତି ଏବଂ ଡିଆଇଜି ଓ ସୁପରିଟେଣ୍ଡେଣ୍ଟ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏହି ସମ୍ବନ୍ଧୀୟ ଏକ ପ୍ରଶ୍ନ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଏବଂ ଜେଲ ଡିଜିଙ୍କୁ ପଚରାଯାଇଛୁ। ଜେଲ ମଧ୍ୟରେ ଯାହା ନିୟମ ରହିଛି, ସେ ଜେଲର ନିୟମ ସେ ଯେତେବେଳେ ଟ୍ରେନିଂ ନେଇ ଆସିଲେ ସେ ତାକୁ ପଢିନାହାନ୍ତି କିମ୍ବା ଜାଣି ଶୁଣି ଚାପ ପ୍ରୟୋଗ କରୁଛନ୍ତି। ମହାଶୟ ଜଣକ ଭାବିଛନ୍ତି ଯେ ଜେଲ ହଉଛି ପୋଲିସ ଷ୍ଟେସନ ଏବଂ ସିଏ ହଉଛନ୍ତି ସେ ପୋଲିସ ଷ୍ଟେସନର ହାବିଲଦାର। ମହାଶୟ ଜଣକ ଜେଲର କାନୁନ ପଢିନାହାନ୍ତି ଏବଂ ଯୋଉଟାକୁ ହାବିଲଦାରର ଭଳି ପୋଲିସ ଷ୍ଟେସନ ଭଳି ୟୁଟିଲାଇଜ କରୁଛନ୍ତି, ତାହା ଜେଲ ମଧ୍ୟରେ ସେଇ ନିୟମ ଚାଲିବ ନାହିଁ ଏବଂ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିଭଳି କିଛି ଭ୍ରଷ୍ଟ ଅଫିସର ପାଇଁ ଆଜି ଜେଲ ଡିପାର୍ଟମେଣ୍ଟରେ ବାରମ୍ବାର ଦୁର୍ନୀତି ହେଇ ଚାଲିଛି। ଆମେ ବାରମ୍ବାର ବିରୋଧ କରି ଆସୁଛୁ ଯେ ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ବହିଷ୍କାର କରାଯାଉ, କିନ୍ତୁ ତାହା ହେଉନାହିଁ। ସେହି କାରଣରୁ, ବିଳମ୍ବିତ ତଦନ୍ତ କାରଣରୁ ଏହିଭଳି ଭ୍ରଷ୍ଟ ଅଫିସର ମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ଯେ 80% ଜେଲରେ ଖାଦ୍ୟ ନିମ୍ନମାନର ଏବଂ 10% ଜେଲରେ ଚଳନୀୟ। କିଛି ଜେଲକୁ ଆମେ ଅଚାନକ ମଧ୍ୟ ଭିଜିଟ କରିଛୁ ଏବଂ ଭିଜିଟରେ ମଧ୍ୟ ଖାଦ୍ୟ ଦେଖିଛୁ ଏବଂ ଆସାମୀମାନଙ୍କୁ ବୁଝିଛୁ, ଯୋଉଥିରେ କି ଖାଦ୍ୟର ପରିମାଣ ସନ୍ତୋଷଜନକ ନଥିଲେ ମଧ୍ୟ ଆସାମୀମାନଙ୍କର ପେଟ ପୁରୁଛି। କିନ୍ତୁ କାହ୍ନୁ ମଲ୍ଲ ଯୋଉ ଖାଦ୍ୟ ଦେଉଛନ୍ତି, ତାହା ଆସାମୀଙ୍କ ପେଟ ପୁରୁନଥିବାର ମଧ୍ୟ ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦଉଛି ଯେ ଜେଲ ଭ୍ରଷ୍ଟ ଜେଲର କିଛି ଅଛନ୍ତି, ଯୋଉମାନେ କି ଜିଡି ଡ୍ୟୁଟିରେ ରହିଛନ୍ତି, ଯୋଉ ଅଫିସର ମାନେ, ସେମାନେ ଆସାମୀ ମାନଙ୍କର ଖାଦ୍ୟର 70% ଖାଇଦିଅନ୍ତି ଏବଂ 30% ଦିଅନ୍ତି। ଏବଂ ଯୋଉ 30% ଦିଅନ୍ତି, ମୁଁ ଆପଣଙ୍କୁ ଏଠି କହିଦଉଛି, ଯୋଉମାନେ ଖାଦ୍ୟ ଦବା ପାଇଁ ଯୋଉ ରାଜ୍ୟ ସରକାରଙ୍କର ନିୟମ ରହିଛି, ଏମାନଙ୍କର କିଛି ଅଭିଯୋଗ ଆମ ପାଖରେ, କିଛି ରିଲିଜ ପ୍ରିଜନର ମଧ୍ୟ ଆମକୁ ଅଭିଯୋଗ ଦେଇଥିଲେ, ଯୋଉମାନେ ନୂଆ ଆସାମୀ ଯାଆନ୍ତି ସେମାନଙ୍କୁ ବସ୍ ସ୍ପେସ୍ ଦିଆଯାଏ ନାହିଁ। କାହ୍ନୁ ମଲ୍ଲ ଭଳି ଅଯୋଗ୍ୟ ଅଫିସର ମାନେ ଏଇଭଳି କାର୍ଯ୍ୟ କରୁଥିବାର ମଧ୍ୟ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲ ମଧ୍ୟରେ କେବଳ ଏଇମାନେ ଆସାମୀ ମାନଙ୍କର ଖାଦ୍ୟ କେବଳ ଲୁଟ୍ କରି ଖାଉନାହାନ୍ତି, ଏମାନେ ଆସାମୀ ମାନଙ୍କୁ ଯୋଉ ଖାଦ୍ୟ ଦଉଛନ୍ତି ସେ ଖାଦ୍ୟରେ ସେମାନଙ୍କର ପେଟ ପୁରୁନାହିଁ। ଯୋଉ ରୁଟି ଦିଆଯାଉଛି, ପାମ୍ପଡ଼ ଭଳି ରୁଟି ଦିଆଯାଉଛି ଏବଂ ଯୋଉ ରୁଟିର 5 ଗୋଟି ରୁଟି ହିଁ ଏମାନେ ଦେବା ପାଇଁ ନିୟମ କରିଛନ୍ତି, ତାଠୁ ଅଧିକ ଦିଆଯିବ ନାହିଁ। ଏବଂ ଯୋଉମାନେ ତାକୁ ରାନ୍ଧି ଦଉଛନ୍ତି ସେମାନଙ୍କର ବ୍ୟବହାର କହିଲେ ନ ସରେ ଏବଂ ଏତେ ଦୁର୍ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ପ୍ରତିବାଦ କରାଯାଉ ନାହିଁ। କିଛି ୱାର୍ଡର ପ୍ରତିବାଦ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇଭଳି ଜେଲରେ ଦୁର୍ନୀତି ଚାଲିଛି। ଏଣୁ ଆମେ କାହ୍ନୁ ମଲ୍ଲଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପୁନର୍ବାର ମାମଲା ଦାଖଲ କରିଛୁ। ଆମେ ଆ ପରେ ଯିବା ପୁଣି ବାରିପଦା ମଣ୍ଡଳ କାରାଗାରକୁ। ଆଜି ଆମେ ବାରିପଦା ମଣ୍ଡଳ କାରାଗାର ସଞ୍ଜୟ ପାଲ, ଯିଏକି ବେଆଇନ ଡେପୁଟେସନରେ 3.5 ବର୍ଷ ହେଲା ରହିଛନ୍ତି, ତାଙ୍କ ବିରୋଧରେ ପୁଣି ମାମଲା ଦାଖଲ କରିଛୁ। ମାମଲା ଦାଖଲ କରାଯାଇଛି 8 ଗୋଟି ଅଥରିଟିଙ୍କ ପାଖରେ ଯେ ସଞ୍ଜୟ ପାଲଙ୍କୁ କାହିଁକି ଡେପୁଟେସନରୁ ରିଟର୍ନ କରାଯାଇ ନାହିଁ ଏବଂ ଏଥିରେ ସୁଜିତ ରାଉଳଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ଯୋଉ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ କରିବା ପାଇଁ ସଞ୍ଜୟ ପାଲଙ୍କୁ ସେଠି ରଖାଯାଇଛି, ତାଙ୍କୁ ତାଙ୍କର ଯୋଉ 13 ମାସିଆ ଦରମା ମଧ୍ୟ ଦିଆଯାଉଛି। ଏଣୁ ଏହି ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଜେଲ୍ ଡିଜି, ଚିଫ ସେକ୍ରେଟାରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଏବଂ ଭିଜିଲାନ୍ସ ଏଇଭଳି ଏକାଧିକ ଫୋରମରେ ତାଙ୍କ ବିରୋଧରେ ମାମଲା ଦାଖଲ କରିଛୁ ଯେ ଜେଲ୍ ଡିଜି 30/11/2024 ତାରିଖ ଦିନ ଯୋଉ ଡେପୁଟେସନର ଅର୍ଡର ବାହାର କରିଥିଲେ, ତାକୁ ମଧ୍ୟ ସୁଜିତ ରାଉଳ ମାନି ନାହାନ୍ତି। ତେଣୁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏଥିପାଇଁ ଆମେ ଆଜି ଦାବି କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଅଭିଯୋଗ ଦେଇଛୁ। ଏଠି ସ୍ପଷ୍ଟ ଭାବରେ ଆମେ ରିପୋର୍ଟ ପାଇସାରିଲୁ ଯେ ଜେଲ ଯୋଉ ବାରିପଦା ଜେଲର ପବ୍ଲିକ ଇନଫର୍ମେସନ ଅଫିସର ଯାହା ଲିଖିତ ଭାବରେ ଆମକୁ ଜଣେଇଛନ୍ତି, ସୂଚନା ଦେଇଛନ୍ତି, ସେଇ ସୂଚନାରେ ସେ ସ୍ପଷ୍ଟ କରିଛନ୍ତି ଯେ 3.5 ବର୍ଷ ହେବ ସୁଜିତ ରାଉଳ ବେଆଇନ ଭାବରେ ସଞ୍ଜୟ ପାଲଙ୍କୁ ଡ୍ୟୁଟିରେ ରଖିଛନ୍ତି, ଯୋଉ ଡେପୁଟେସନ ଡ୍ୟୁଟିରେ। ଏବଂ ଯୋଉ ସୋସିଆଲ ସର୍ଭିସ ଯାହା କଥା କହୁଛନ୍ତି, ସେଇ ଜେଲରେ ସବ୍ ଆସିଷ୍ଟାଣ୍ଟ ଜେଲର ରହିଛନ୍ତି ପୁଲିନ ଜେନା, ଯିଏକି ଜିଡି ଚାର୍ଜ ଅଛନ୍ତି ଏବଂ ରାତାରାତି କୋଟିପତି ହେଇସାରିଲେଣି ଏବଂ ଜେଲର ସବୁ ଖାଦ୍ୟ ମାରି ଖାଉଛନ୍ତି। ସାର୍କିଲ ଜେଲର ଜିଡି ଚାର୍ଜରେ ଡେଲି 50,000 ପାଖାପାଖି ଲୁଟ୍ କରୁଥିବାର ଅଭିଯୋଗ ଆମ ପାଖରେ ରହିଛି। ବେଆଇନ ଭାବରେ ଖାଦ୍ୟ ଯୋଗାଉଥିବାର ମଧ୍ୟ ଅଭିଯୋଗ ପୁଲିନ ଜେନାଙ୍କ ନାମରେ ରହିଛି ଏବଂ ସେଥିରୁ କିଛି ଅଂଶ ସୁଜିତ ରାଉଳ ପାଇବା ପାଇଁ ବେଆଇନ ଭାବରେ ସଞ୍ଜୟ ପାଲଙ୍କୁ ସେଠି ନିୟୋଜିତ କରାଯାଇଛି। ଅଫିସରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କାହା ଏଗନେଷ୍ଟରେ ଡେପୁଟେସନ ହେବ, ଏଇସବୁ କାର୍ଯ୍ୟ କରନ୍ତି ସଞ୍ଜୟ ପାଲ। କେବଳ ସେତିକି ନୁହଁ, ସେହି ଜେଲରେ ଷ୍ଟଲ ଡ୍ୟୁଟିରେ ଦୀର୍ଘ ଦିନ ଧରି ରହିଛନ୍ତି ମନୋଜ ପ୍ରଧାନ, ଯିଏକି ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ ମଧ୍ୟ ଖୋଲି ସାରିଲେଣି। ଏ ବେଆଇନ ପଇସାରୁ ଉପାର୍ଜନ କରିଥିବା ଉପାୟକୁ ସେ ପଇସାକୁ ସେ ଚନ୍ଦନେଶ୍ୱରର ତାରକା ହୋଟେଲରେ ନିୟୋଜିତ କରିଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କ ବିରୋଧରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲୁ, ଦାଖଲ କରିବା ପରେ ମଧ୍ୟ ଆମେ ଯେତେବେଳେ ଭିଜିଲାନ୍ସକୁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲୁ, ତାହା ତଦନ୍ତ ପରିସରଭୁକ୍ତ ରହିଛି ବୋଲି ଆମକୁ ସୂଚନା ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେହିଭଳି ବନ୍ଧନ ବେହେରାଙ୍କୁ ମଧ୍ୟ ସେଇ ଜେଲରେ ଆସାମୀଙ୍କର ଖାଦ୍ୟ ବିକ୍ରି କରୁଥିବା ଏବଂ ମହାଶୟଙ୍କର ହୋଟେଲରେ ସେଇ ଚାଉଳ ରୋଷେଇ ହେଉଥିବାର ମଧ୍ୟ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା। କିନ୍ତୁ ଆଜି ଆମେ ଯୋଉ ମାମଲା ଦାଖଲ କରିଛୁ, କେବଳ ସ୍ପେସିଫିକ ସଞ୍ଜୟ ପାଲଙ୍କର ବେଆଇନ ଡେପୁଟେସନକୁ ଚ୍ୟାଲେଞ୍ଜ କରିଛୁ ଏବଂ ତାଙ୍କ ବେଆଇନ ଡେପୁଟେସନରେ ସୁଜିତ ରାଉଳଙ୍କର କଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହା ଆମେ ଜେଲ୍ ଡିଜି ଏବଂ ରାଜ୍ୟ ସରକାର ସହିତ ଏକାଧିକ ଫରମରେ ଅଭିଯୋଗ ଦାଖଲ କରିଛୁ ଏବଂ ତୁରନ୍ତ ସୁଜିତ ରାଉଳ ଏବଂ ସଞ୍ଜୟ ପାଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଏହି ଅଫିସରଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ। କେବଳ ସେତିକି ନୁହଁ, ଆଜି ଆମେ ଆଉ ଜଣେ ଜେଲ୍ ସୁପରିଟେଣ୍ଡେଣ୍ଟ, କଟକ ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ ବିରୋଧରେ ମଧ୍ୟ ସମ ଅଭିଯୋଗ ଦାଖଲ କରାଯାଇଛି। ଦିଲ୍ଲୀପ ମହାରଣାଙ୍କୁ ବେଆଇନ ଭାବରେ 35 ଦିନ ପାର କରି ଯାଇଥିଲେ ମଧ୍ୟ ତାଙ୍କୁ ଡେପୁଟେସନରୁ ରିଲିଫ କରାଯାଇ ନାହିଁ। ହିନ୍ଦୋଳ ଜେଲରୁ ଯିଏକି ଡେପୁଟେସନରେ ଆସିଥିଲେ ଦିଲ୍ଲୀପ ମହାରଣା, ତାଙ୍କୁ ନା ଆଟାଚ କରାଯାଇଛି, ନା ଅନ୍ୟ ଜେଲକୁ ବଦଳି କରାଯାଇଛି, ନା ତାଙ୍କୁ ଡେପୁଟେସନକୁ ରିଲିଫ କରାଯାଇଛି। ଏହି ସମ୍ବନ୍ଧୀୟ ଆମେ ପୁଣି ଆଜି ମାମଲା ଦାଖଲ କରିଛୁ ଯେ ଦିଲ୍ଲୀପ ମହାରଣାଙ୍କୁ ବେଆଇନ ଭାବରେ ଯୋଉ ଡେପୁଟେସନରେ ରଖାଯାଇଛି, ଏଥିରେ ପ୍ରଦୀପ୍ତ ବେହେରାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କଣ ରହିଛି ଏବଂ ବ୍ୟକ୍ତିଗତ ଯଦି ସ୍ୱାର୍ଥ ନାହିଁ, ରିସେଣ୍ଟଲି ଜେଲ୍ ଡିଜିଙ୍କର ଅର୍ଡର ପାସ୍ ହେବା ପରେ କେଉଁ କାରଣରୁ ମହାଶୟ ଜଣକ ଦିଲ୍ଲୀପ ମହାରଣାଙ୍କୁ ବେଆଇନ ଭାବରେ ମାସେ ପୁରି ଯାଇଥିଲେ ମଧ୍ୟ ଡେପୁଟେସନରେ ରଖିଛନ୍ତି। ଆମେ ଗତକାଲି ଏହି ସମ୍ବନ୍ଧୀୟ ଆରଟିଆଇ ମାଧ୍ୟମରେ ସୂଚନା ମଧ୍ୟ ମହାଶୟଙ୍କୁ ମାଗିଛୁ ଯେ ଦିଲ୍ଲୀପ ମହାରଣାଙ୍କୁ ବେଆଇନ ଭାବରେ କାହିଁକି ଡେପୁଟେସନରେ ରଖାଯାଇଛି ଏବଂ ତାଙ୍କୁ କେବେ ରିଲିଫ କରାଯିବ। ଦିଲ୍ଲୀପ ମହାରଣା ଯଦି ସେଇ ଜେଲକୁ ଯିବାକୁ ଚାହୁଁନାହାନ୍ତି, ତାଙ୍କୁ ଅଲଗା ଜେଲକୁ ବଦଳି କରାଇବାର କ୍ଷମତା ପ୍ରଦୀପ୍ତ ବେହେରାଙ୍କ ପାଖରେ ଥିବା ସମୟରେ ଥିବା ବେଳେ ପ୍ରଦୀପ୍ତ ବେହେରା ତାହା ନ କରି ବେଆଇନ ଭାବରେ ତାଙ୍କୁ କଟକରେ ଡେପୁଟେସନରେ ରଖିଛନ୍ତି। ଏବଂ ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚିଛି, ଦିଲ୍ଲୀପ ମହାରଣା ମଧ୍ୟ ଅଫିସ ଅର୍ଡରଲି ଡ୍ୟୁଟି କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। କଟକ ମଣ୍ଡଳ କାରାଗାର ଏବେ ଦୁର୍ନୀତିରେ ବୁଡ଼ି ସାରିଲାଣି। ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ ଜ୍ଞାନରଞ୍ଜନ ସ୍ୱାଇଁ କିଭଳି ଆସାମୀମାନଙ୍କ ଠାରୁ 500ରୁ 2000 ଟଙ୍କା ଲୁଟ୍ କରି ନେଉଛନ୍ତି, ଯାହାର ବେଲ୍ ଅର୍ଡର ଆସିବ ତାଙ୍କଠାରୁ ଲୁଟ୍ କରି ନେଉଛନ୍ତି। ଏଇ ପଇସାରୁ ମଧ୍ୟ ପିସି ଭାଗଦାରୀ ରହିଛନ୍ତି ପ୍ରଦୀପ୍ତ ବେହେରା। ଏଇ କାରଣରୁ ବେଆଇନ ଭାବରେ ତାଙ୍କୁ କୋର୍ଟ ଡ୍ୟୁଟିରେ ନିଯୁକ୍ତ କରାଯାଇଛି ଏବଂ ସେ ଆମେ ପ୍ରତିବାଦ କରିବା ପରେ ମଧ୍ୟ ଜ୍ଞାନରଞ୍ଜନ ସ୍ୱାଇଁଙ୍କୁ ସେଇ ଡ୍ୟୁଟିରୁ ବହିଷ୍କାର କରାଯାଇ ନାହିଁ। ମହାଶୟ ଜଣକ ଅସଦ ଉପାୟରେ କୋଟି କୋଟି ଟଙ୍କା ଡେଲି କମାଉଛନ୍ତି। କଟକ ମଣ୍ଡଳ କାରାଗାର ଏକ ବଡ଼ ଜେଲ ହେଇଥିବା ବେଳେ ଡେଲି ଡେଲି 10, 15, 20 ଜଣ ଆସାମୀ ରିଲିଜ ହେଉଛନ୍ତି ଏବଂ ସେଥିରୁ ମହାଶୟ ଜଣକ ଦିନକୁ 10ରୁ 20 ହଜାର ଟଙ୍କା ଉପାର୍ଜନ କରୁଥିବାର ଅଭିଯୋଗ ଆମ ପାଖରେ ରହିଛି ଏବଂ ଏଥିରୁ 50ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହାଶୟ ପ୍ରଦୀପ୍ତ ବେହେରାଙ୍କୁ ଦଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। ଏଣୁ ପ୍ରଦୀପ୍ତ ବେହେରା ଜ୍ଞାନରଞ୍ଜନ ସ୍ୱାଇଁଙ୍କୁ ସେଇ ଜେଲରୁ ବହିଷ୍କାର କରିବା ଏବଂ କୋର୍ଟ ଡ୍ୟୁଟିରୁ ବାହାର କରିବାରେ ଟାଳ ଟୁଳ ନୀତି ଅବଲମ୍ବନ କରୁଛନ୍ତି। ବେଆଇନ ଭାବରେ ତାଙ୍କୁ କୋର୍ଟ ଡ୍ୟୁଟି ବୋଲି ଜେଲ ମାନୁଆଲରେ କିଛି ନଥିବା ବେଳେ ପ୍ରଦୀପ୍ତ ବେହେରା ତାଙ୍କୁ ବେଆଇନ ଭାବରେ କୋର୍ଟ ଡ୍ୟୁଟିରେ ରଖିଛନ୍ତି। ଆମ ପାଖରେ କିଛି ଦିନ ପୂର୍ବରୁ ଆମେ ଏକ ଅଭିଯୋଗ ଦାଖଲ କରିଥିଲୁ ଯେ ରାହୁଲ ମଙ୍ଗନ, ଯିଏକି ରାଉରକେଲା ସବ୍ ଜେଲର ଜଣେ ସୁଇପର ଏବଂ କୋଟି କୋଟି ଟଙ୍କା ଠକେଇ, 2023 ମସିହା ୱାର୍ଡର ସିଲେକ୍ସନରେ କୋଟି କୋଟି ଟଙ୍କା ଠକେଇ କରିଥିବାର ଯୋଉ ଅଭିଯୋଗ ଆସିଥିଲା, ସେଥିରେ ସମ୍ପୃକ୍ତ ରହିଛନ୍ତି ପ୍ରଦୀପ୍ତ ବେହେରା। ଏବଂ ଆମ ପାଖରେ ଯାହା ତାଜା ଖବର ଆସିକିରି ପହଞ୍ଚିଛି, ପ୍ରଦୀପ୍ତ ବେହେରା ସିଧାସଳଖ ରାହୁଲ ମଙ୍ଗନଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାହୁଲ ମଙ୍ଗନ ଯେତେବେଳେ ଫୋନ କରନ୍ତି, ମହାଶୟ ତୁରନ୍ତ ଉଠାନ୍ତି। ଏଣୁ ଆମେ ଆଜି ଏକ ମାମଲା ଦାଖଲ କରିଛୁ। ରାହୁଲ ମଙ୍ଗନ କେସରେ ପ୍ରଦୀପ୍ତ ବେହେରା କେତେଥର ଟେଲିଫୋନିକ କଲରେ କଥା ହେଇଛନ୍ତି, ଯେତେବେଳେ ତାଙ୍କ ସର୍କଲ ସହିତ କୌଣସି ସମ୍ପର୍କ ନାହିଁ, ଜଣେ ସୁଇପର ସହିତ ସୁପରିଟେଣ୍ଡେଣ୍ଟଙ୍କର କଣ ରହିଛି ସମ୍ପର୍କ, ତାହା ତଦନ୍ତ କରିବା ପାଇଁ ଆମେ ଆଜି ଏକ ମାମଲା ଦାଖଲ କରିଛୁ। ରାହୁଲ ମଙ୍ଗନ ପ୍ରଦୀପ୍ତ ବେହେରାଙ୍କୁ ମୋହରା ବନାଇ କୋଟି କୋଟି ଟଙ୍କା ଠକେଇ କରିନାହାନ୍ତି ତ? ପ୍ରଦୀପ୍ତ ବେହେରା ଏଠି କେତେ ସମ୍ପୃକ୍ତ ଅଛନ୍ତି? ଏବଂ ରାହୁଲ ମଙ୍ଗନଙ୍କ କେସ୍କୁ ଏବେ ରିସେଣ୍ଟଲି କୁଳମଣି ବେହେରା, ଡିଆଇଜି ସମ୍ବଲପୁର ରେଞ୍ଜ ତଦନ୍ତ କରି ଆସିଛନ୍ତି। କିନ୍ତୁ ଆମ ପାଖରେ ଯାହା ତାଜା ଖବର ଆସିକରି ପହଞ୍ଚିଛି ଯେ ରାହୁଲ ମଙ୍ଗନ ଯାହାର ପଇସା ନେଇଛନ୍ତି, ତାଙ୍କୁ ପଇସା ମାଗିଲେ ସେମାନେ ଆତ୍ମହତ୍ୟା କରିଦେବାର ଧମକ ଦଉଛନ୍ତି ଏବଂ ସିଧାସଳଖ ପ୍ରଦୀପ୍ତ ବେହେରାଙ୍କ ସହିତ ସମ୍ପର୍କ ଥିବାର ସୂଚନା ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଏଣୁ ଆମେ ରାହୁଲ ମଙ୍ଗନ ଏବଂ ପ୍ରଦୀପ୍ତ ବେହେରାଙ୍କର ଫୋନ କଲକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆମେ ମାମଲା ଦାଖଲ କରିଛୁ। ରାହୁଲ ମଙ୍ଗନ ଯିଏକି 2 କୋଟି ଟଙ୍କା ୱାର୍ଡର ସିଲେକ୍ସନ ପାଇଁ 2 କୋଟି ଟଙ୍କା ଚାକିରି କରେଇ ଦେବାର ପ୍ରଲୋଭନ ଦେଖାଇ କିଛି ୱାର୍ଡର ଏବଂ ଜେଲରଙ୍କ ଠାରୁ ଲୁଟ୍ କରି ନେଇଥିଲେ ଏବଂ ଦୀର୍ଘ ଦିନ ଧରି ଡ୍ୟୁଟି ମଧ୍ୟ ଆସୁନଥିଲେ। ଆମେ ପ୍ରତିବାଦ କରିବା ପରେ ମହାଶୟ ଜଣକ ଡ୍ୟୁଟିରେ ଜଏନ୍ କରିଛନ୍ତି ଏବେ କିଛି ଦିନ ହେଲା। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସୁପାରିଶ ମଧ୍ୟ କରାଯାଇଛି ଏବଂ ଡିଆଇଜି, ଯାହା ଆମ ପାଖରେ ଖବର ଆସିକି ପହଞ୍ଚିଛି, ଡିଆଇଜି କୁଳମଣି ବେହେରା ତଦନ୍ତ ରିପୋର୍ଟ ଦାଖଲ କରିନଥିଲେ ମଧ୍ୟ ନିଶ୍ଚିତ ଭାବରେ ଯାହା ଘଟଣାର ତଦନ୍ତ ସତ୍ୟାସତ୍ୟ ରିପୋର୍ଟ ଦାଖଲ କରିବେ ଏଭଳି ଆମର ବିଶ୍ୱାସ ମଧ୍ୟ ରହିଛି। ରାହୁଲ ମଙ୍ଗନଙ୍କ କେସରେ ଆମେ ପ୍ରଦୀପ୍ତ ବେହେରାଙ୍କ ସମ୍ପର୍କକୁ ଜାଣିବା ପାଇଁ ଆଜି ମାମଲା ଦାଖଲ କରିଛୁ ଏବଂ ଆଜି ଯୋଉ କଟକ ମଣ୍ଡଳ କାରାଗାର ବିରୋଧରେ 8 ଗୋଟି ମାମଲା ଦାଖଲ କରାଯାଇଛି, ସେଥିରେ ଯୋଉ ରହିଛନ୍ତି ଦିଲ୍ଲୀପ ମହାରଣାଙ୍କର ବେଆଇନ ଡେପୁଟେସନ ଏବଂ ପ୍ରଦୀପ୍ତ ବେହେରା ରାହୁଲ ମଙ୍ଗନ ସହିତ କଣ ସମ୍ପର୍କ ରହିଛି, ତାହା ସମ୍ପର୍କରେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛୁ। କେବଳ ସେତିକି ନୁହଁ, ପ୍ରଦୀପ୍ତ ବେହେରା ଯେତେବେଳେ ଜେଲ ମଧ୍ୟରେ ଅଜିତ ନାୟକ ଗଞ୍ଜେଇ ଦଉଛନ୍ତି ଏବଂ ଆସାମୀଙ୍କ ପଇସାକୁ ଛଡେଇ ନେଇଯାଉଛନ୍ତି, ଜୋର ଜବରଦସ୍ତି ନେଇଯାଉଛନ୍ତି, ସେହି ମାମଲାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଅଜିତ ନାୟକ କଟକ ମଣ୍ଡଳ କାରାଗାରର ପ୍ରେସିଡେଣ୍ଟ ହେଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁଣ୍ଠାବୋଧ ଅନୁଭବ କରୁଛନ୍ତି କି ପ୍ରଦୀପ୍ତ ବେହେରା? ଆମେ ପ୍ରଦୀପ୍ତ ବେହେରାଙ୍କ ପ୍ରଶଂସା ଏଥିପାଇଁ କରୁଥିଲୁ ଯେ ମହାଶୟ ଜଣକ ଯୋଉ ଆକ୍ସନ ନେଉଥିଲେ, ସେ ଆକ୍ସନରେ ଆମେ ସନ୍ତୁଷ୍ଟ ଥିଲୁ ଏବଂ ମହାଶୟ ଜଣକ ୱାର୍ଡର ବିରୋଧରେ କୌଣସି ହାର୍ମଫୁଲ ଆକ୍ସନ ନେଉନଥିଲେ ବେଆଇନ ଭାବରେ। କିନ୍ତୁ ଆମେ ଆଜି ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହେଲା, ମହାଶୟ ଜଣକ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ୱାର୍ଡର ମାନଙ୍କ ଠାରୁ ପିସି ନେଇ ଚୁପଚାପ ରହିଯାଇଛନ୍ତି। ଜ୍ଞାନରଞ୍ଜନ ସ୍ୱାଇଁଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମାସରେ ପିସି ପାଉଛନ୍ତି। ଏବଂ ଆମେ ଏବେ ଜାଣିବା ପାଇଁ ବାକି ରହିଲା, ଅଜିତ ନାୟକ ଯୋଉ ଜେଲ ମଧ୍ୟରେ ମୋବାଇଲ ଫୋନ ଓ ଗଞ୍ଜେଇ ଦଉଛନ୍ତି, ସେଥିରେ ମଧ୍ୟ ସମ୍ପୃକ୍ତି ଥାଇପାରେ ପ୍ରଦୀପ୍ତ ବେହେରାଙ୍କର। ଏଣୁ ଅଜିତ ନାୟକଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଇଛନ୍ତି। ଯେତେବେଳେ ଅନ୍ୟ ୱାର୍ଡରଙ୍କ ବିରୋଧରେ ଏଇଭଳି ମାମଲା ଆସିଲେ ତାଙ୍କୁ ତୁରନ୍ତ ଡେପୁଟେସନ କିମ୍ବା ଟ୍ରାନ୍ସଫର କରାଇ ଦିଆଯାଉଛି, ଅଜିତ ନାୟକଙ୍କ ବିରୋଧରେ କାହିଁକି ନୁହଁ? ଶ୍ରୀକାନ୍ତ ମହାପାତ୍ର ଜେଲ ମଧ୍ୟରେ କିଭଳି ଆସାମୀମାନଙ୍କ ଦ୍ୱାରା ଗୋଡ଼ ହାତ ଚିପାଚିପି କରୁଥିବାର ଭିଡିଓ ଆମେ ଭାଇରାଲ ମଧ୍ୟ କରାଇଥିଲୁ। ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଦୁଇ ଗୋଟି ୱାର୍ଡର ଆସାମୀମାନଙ୍କୁ ଜଣେ, ଯେତେବେଳେ ଆମେ ଅନିଲ ପ୍ରଧାନଙ୍କ କେସରେ ଜଣଙ୍କୁ ନିଲଡାଉନ କରିବାର ଅଭିଯୋଗ ଦାଖଲ କରିଲୁ, ଯଦି ଜେଲ ସୁପରିଟେଣ୍ଡେଣ୍ଟ ସଜାଗ ରହିଥାନ୍ତେ, କାର୍ଯ୍ୟାନୁଷ୍ଠାନ ଦେଇଥାନ୍ତେ, ସର୍ବେଶ୍ୱର ବାରିକ ପୁନର୍ବାର ସେହି ଘଟଣାର ପୁନରାବୃତ୍ତି ଜେଲ ମଧ୍ୟରେ କରେଇ ନଥାନ୍ତେ। ଆଲୋକ ବେହୁରା ବାରମ୍ବାର ଆସାମୀମାନଙ୍କୁ ମାଡ଼ ମାରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଜେଲ କ୍ୟାଣ୍ଟିନରେ ଏକ୍ସପାୟରି ଖାଦ୍ୟ ଦିଆଯାଉଛି, ତାହା ତଦନ୍ତ କରାଯାଉ ନାହିଁ। ଏଇଭଳି ସବୁ ମାମଲାରେ ପ୍ରଦୀପ୍ତ ବେହେରାଙ୍କର ସମ୍ପୃକ୍ତି ରହିଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ପହଞ୍ଚିଛି। କିନ୍ତୁ ମୁଖ୍ୟ ଅଭିଯୋଗ ହେଲା, ରାହୁଲ ମଙ୍ଗନ 2 କୋଟି ଟଙ୍କା ଠକେଇରେ ପ୍ରଦୀପ୍ତ ବେହେରାଙ୍କର ସୁସମ୍ପର୍କ ରହିଥିବାର ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚିଛି। ଏବଂ ପ୍ରଦୀପ୍ତ ବେହେରା ରାହୁଲ ମଙ୍ଗନ ସହିତ କାହିଁକି ଟେଲିଫୋନିକ କଲରେ ବାରମ୍ବାର କଥା ହଉଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବେ ସମୟ ଆସିଲା ଯେ ପ୍ରଦୀପ୍ତ ବେହେରା ବେଆଇନ ଡେପୁଟେସନ କଥା କୁହନ୍ତୁ, ବେଆଇନ ଭାବରେ ଜେଲ ମଧ୍ୟରେ ଯୋଉ ୱାର୍ଡର ମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କୁହନ୍ତୁ। ଚୁପ୍ ରହିବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କ ମୁହଁକୁ ବନ୍ଦ କରିଦିଆଯାଇଛି। ଏଣୁ ଆମେ ତୁରନ୍ତ ଜେଲ ଡିଜି ଏବଂ ରାଜ୍ୟ ସରକାରଙ୍କୁ ଆଜି ଅଭିଯୋଗ ଦେଇଛୁ ଯେ ତୁରନ୍ତ ତଦନ୍ତ କରି ପ୍ରଦୀପ୍ତ ବେହେରାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ମହାଶୟଙ୍କୁ ସେଇ ଜେଲରୁ ତୁରନ୍ତ ବଦଳି କରାଯାଉ। କିଛି ଦିନ ପୂର୍ବରୁ ଆମେ ମହାଶୟଙ୍କୁ ଅଭିଯୋଗ ଦାଖଲ କରିଥିଲୁ ଯେ ହିନ୍ଦୋଳ ଜେଲରେ 3-4 ଜଣ ୱାର୍ଡରରେ ଚାଲିଛି ଜେଲ, ଜେଲ ମଧ୍ୟକୁ ୱାର୍ଡର ଯୋଗାଇ ଦିଆଯାଉ ନାହିଁ। ଏବେ କିନ୍ତୁ କିଛି ୱାର୍ଡରଙ୍କର ଅଭିଯୋଗ ପରେ ଜେଲର ମହାଶୟଙ୍କର ଡିଡିଓ ପାୱାର ଚାଲିଯାଇଛି, କିନ୍ତୁ ତାଙ୍କ ଡିଡିଓ ପାୱାର ବେଆଇନ ଭାବରେ ନିଆଯାଇଥିବାର ମଧ୍ୟ ଅଭିଯୋଗ ଆମ ପାଖରେ ରହିଛି ଯେ ଜେଲର ମହାଶୟ ଜଣକ ଯଦି କୌଣସି, ମୁଁ କେବଳ ହିନ୍ଦୋଳ ଜେଲରଙ୍କ କଥା କହୁନାହିଁ, ଏଠି ଏକାଧିକ ଜେଲର ରହିଛନ୍ତି ଯେଉଁମାନେ କି ପଞ୍ଚୁଆଲି କାମ କରୁଥିଲେ ମଧ୍ୟ କୌଣସି ନିଜର ବ୍ୟକ୍ତିଗତ ମେଡିକାଲ ପ୍ରୋବ୍ଲେମ କଥା କୁହନ୍ତୁ କିମ୍ବା କୌଣସି ବ୍ୟକ୍ତିଗତ କାମରେ ଯଦି ଗୋଟିଏ ଦୁଇ ଦିନ ଡିଲେ କରିଦେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଦିଆଯାଉଛି। କିନ୍ତୁ ଯୋଉଠି ବର୍ଷ ବର୍ଷ ମାସ ମାସ ଜେଲର ମାନେ ଏଇଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ହିନ୍ଦୋଳ ଜେଲର ଜେଲରଙ୍କୁ ଯୋଉ ଅଭିଯୋଗ ଦାଖଲ କରାଯାଇଥିଲା ଯେ ତାଙ୍କ ଜେଲ ମଧ୍ୟରେ ୱାର୍ଡର ସଂଖ୍ୟା କମ ରହିଛି, ତାହା ମଧ୍ୟ ପୂରଣ କରିବାରେ ଜେଲ ସୁପରିଟେଣ୍ଡେଣ୍ଟ ବିଫଳ ହୋଇଛନ୍ତି। ତାଙ୍କୁ ହିନ୍ଦୋଳ ଜେଲକୁ ତୁରନ୍ତ ୱାର୍ଡର ଯୋଗାଇ ସେ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରାଇବା ଦାୟିତ୍ୱ ପ୍ରଦୀପ୍ତ ବେହେରାଙ୍କ ଥିବାବେଳେ ସେଇ ଜେଲକୁ ଅଣଦେଖା କରାଯାଇଛି। ଏବଂ ଜେଲ ମଧ୍ୟରେ ଯେତେବେଳେ ଆମେ ଯୋଗାଯୋଗ କରୁଛୁ ସିଫ୍ଟ ଡ୍ୟୁଟି ପାଇଁ, ଜେଲର ମହାଶୟ ଜଣକ ନିରୁପାୟ ଏବଂ ହତୋଚିତ ହୋଇ କହୁଛନ୍ତି ଆମ ପାଖରେ ୱାର୍ଡର ନାହାନ୍ତି। ତେଣୁ ଆମେ ପୁନର୍ବାର ଦାବି ପଠେଇଛୁ ଆଜି ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କ ପାଖକୁ, ହିନ୍ଦୋଳ ଜେଲକୁ ତୁରନ୍ତ ଆବଶ୍ୟକୀୟ ୱାର୍ଡର ପଦବୀ ପୂରଣ କରାଯାଉ ଏବଂ ସେଇ ଜେଲରେ ସିଫ୍ଟ ଡ୍ୟୁଟିକୁ ତୁରନ୍ତ ଲାଗୁ କରାଯାଉ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ଖବର ନେଇ। ରହୁଛି, ନମସ୍କାର।